ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ତେନ୍ତୁଳିଖୁଣ୍ଟି ଗଣ୍ଡ ସମାଜ ଭବନରେ କୋଭିଡ୍ ଟାସ୍କ ଫୋର୍ସ ପ୍ରଶିକ୍ଷଣ ଶିବିର ଓ ଅସହାୟଙ୍କୁ ସହାୟତା ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗଣ୍ଡ ସମାଜ ଭବନରେ ଏକ କୋଭିଡ୍ ଟାସ୍କ ଫୋର୍ସ ପ୍ରଶିକ୍ଷଣ ଶିବିର ଓ ଅସହାୟଙ୍କୁ ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଲୁଥେରାନ ବିଶ୍ୱ ସେବା ସଂସ୍ଥା ଇଣ୍ଡିଆ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଦୁଲାରାମ ମାରାଣ୍ଡି ଯୋଗଦାନ କରି କୋଭିଡ୍ ପରିଚାଳନାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଦୁଣ୍ଡେଲମାଲ ଓ ବାଙ୍କପଳାସ ପଞ୍ଚାୟତର ଯୁବକ ଯୁବତୀମାନେ ପ୍ରଶିକ୍ଷଣ ନେଉଛନ୍ତି। ଦେଦର, ଦୁଣ୍ଡେଲମାଲ, ବାଙ୍କପଳାସ ଓ ବକ୍ସି ତୁଳସୀପାଲି ପଞ୍ଚାୟତର କୋଭିଡ୍ ଆକ୍ରାନ୍ତ, ଦାଦନ ଶ୍ରମିକ, ଅତି ଗରିବ, ବିଧବା ଓ ବିକଳାଙ୍ଗମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। 100 ଜଣଙ୍କୁ 3000, 150 ଜଣଙ୍କୁ 6000 ଲେଖାଏଁ ଆର୍ଥିକ ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଯୁବତୀମାନଙ୍କୁ ସାନିଟାଇଜର କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିର ଓ ସହାୟତା ପ୍ରଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟଶ୍ରୀ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ବୀରେନ୍ଦ୍ର ନାଥ ବାରିକ, ସୁଧୀର କୁମାର ସାହୁ, ସାଗରିକା ରାଉତଙ୍କ ସମେତ ଅନେକ ପ୍ରଶିକ୍ଷାର୍ଥୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।